ନମସ୍କାର, ଜୟ ଜଗନ୍ନାଥ। ଆଜି ଛୁଆମାନେ କହିଲେ ସୁଜି କାକରା ଖାଇବୁ। ଗୁଆ ଘିଅ ଦେଇକିନି ସୁଜିଟାକୁ ଭାଜିଦେଲି। ଟିକେ ଭଲସେ ଭାଜିଦେବା। ତାପରେ ଲୁଣ ଟିକେ ଦେଇଦେଲି। ପାଣି ଦେଇକିନି ଦେଇଛି, ଘାଣ୍ଟି ଦେବା, ନହେଲେ ଲାଗିଯିବ। ବେଶୀ ହାଇରେ ଦେବାନି, ଲୋରେ ରଖିବା। ତାପରେ ଯନ୍ତୁଣୀ ହେଇଗଲା ପରେ ଶୀତଳ କରିଦେବା ଟିକେ। ଶୀତଳ ହେଇଗଲା ପରେ, ଶୀତଳ ହେଲା ପରେ ବେଲି ବୁଲା ଦେବା, ଟିକେ କଅଁଳିଆ ହେବ। ଆଉ ଜଣେ ପିଠା କରିବା ପାଇଁ ଦୌଡ଼ି ଆଇଛି। ସେ ନେଇକିନି ଟିକେ ଚାଖି ଦେଉଛି ଆଗରେ କେମିତି ହେଇଛି ବୋଲି। କହୁଛି ମୁଇଁ ବି ଏମିତି କରିବି। ମୁଁ କହିଲି ତୁ କରିନଥା, ଗରମ ଅଛି, ତୁ କରନି। ଦେଖ, ତା ଦିଦି ଲଡ଼ିଆ ଦେଲା ଯେ ସେ ଫିକି ଦେଇକିନି ପଇଛି। ସେ କହୁଛି ମୋତେ ଲାଗି ପଡ଼ିକିରି ମୁଇଁ ଆହୁରି ତିଆରି କରିବି। ହେଲେ ଗରମ ଅଛି, ହାତ ପୋଡ଼ିଯିବ। ମୁଁ କହିଲି ଜଲ୍ଦି ଜଲ୍ଦି କରିଦେଲେ ପିଠା ଖାଇବୁ। ସେ ଦେଖୁନ, ନେଇକିନି ହାତରେ କରିସାରିଲାଣି ଟିକେ ଗୁଲୁଗୁଲୁ। ତାପରେ କଡ଼େଇ ତାତିଗଲା ପରେ ତେଲ ଦେଇଦେବା। ନଡ଼ିଆରେ ରଖିଥିଲି, ବତୁରେଇ ଦେଇଛି। ଏଟା କଟଣ ମାରାଯାଏ। ହେଇଗଲା, ପିଠା ଦେଇଦେବା। ବେଶୀ ଗରମ ତେଲ ରଖିବେନି, କମରେ, ନହେଲେ କଞ୍ଚା ରହିଯିବ, ପୋଡ଼ିଯିବ ଉପରଟା। ତେଲରାକ ଟିକେ ହେତିଆ କରିଦେବ, ତାକ ଉପରେ ଯଦି ହେତିଆ ହେବ ବେଗେ ହେବ। ଏପଟେ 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 ନେଉଟେଇବି କହିଲେ ଟିକେ କଞ୍ଚାଳିଆ ଅଛି। ହଁ, ଛାଡ଼ିଲା। ଛାଡ଼ିଗଲା ପରେ ତାକୁ ନେଉଟେଇକି ନେଇକି ହେଇ ଆସିଲା। ଦେଖୁନ, ଗୋଟେ ସୁନ୍ଦର ଦେଖାଯାଉଛି। ତାପରେ ଛାଣି ଛୁଣା ଦେବା। ହେଇଗଲା ପରେ ଛୁଆମାନଙ୍କୁ ଦେଇଦେଲି ଖାଇବା ପାଇଁ। କେମିତି ଲାଗୁଛି